ସାଙ୍ଗର ଛୁରା ମାଡରେ ସାଙ୍ଗ ଆହତ। ସାଙ୍ଗ ସାଙ୍ଗକୁ ମାରିଲା ଛୁରା, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଛୁରାମାଡ଼ କରିଥିବା ସାଙ୍ଗକୁ ସ୍ଥାନୀୟ ଲୋକେ କାବୁ କରି ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ତ୍ତା ଥାନା ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଦୁଇ ଛାତ୍ର ଅନନ୍ତ ମଣ୍ଡଳ, ବିନୟ ଚାନ୍ଦ ଗତକାଲି ସାଙ୍ଗ ହୋଇ କୁଞ୍ଜ ମେଳା ଖେଳ ଦେଖିବାକୁ ଯାଇଥିଲେ। ମେଳାରେ ଦୁଇ ଜଣଙ୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ହୋଇ ଗଣ୍ଡଗୋଳ ହୋଇଥିଲା। ଆଜି ସ୍କୁଲରେ ବାର୍ଷିକ କ୍ରୀଡ଼ା ଥିବାରୁ ଅନନ୍ତ ଘରୁ ସ୍କୁଲକୁ ଆସିବା ସମୟରେ ତାର ସାଙ୍ଗ ବିନୟ ଦହମୁଣ୍ଡା ପୋଲ ପାଖରେ ଜକି ବସିଥିଲା। ଅନନ୍ତ ପୋଲ ପାଖରେ ପହଞ୍ଚିବାରୁ ବିନୟ ତା ସହିତ ଯୁକ୍ତିତର୍କ କରିବା ସହ ହଠାତ୍ ରାଗିଯାଇ ତାର ପେଟରେ ଛୁରାମାଡ଼ କରିବା ସହ ପାଖରେ ଥିବା ଖାଲକୁ ଛୁରୀ ଫୋପାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଅନନ୍ତ ମଣ୍ଡଳ ଦହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛି। ଘଟଣାସ୍ଥଳରେ କମର୍ତ୍ତା ପୋଲିସ ପହଞ୍ଚି ଛୁରାମାଡ଼ କରିଥିବା ବିନୟ ଚନ୍ଦକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ଖୁସିର ତ ଘର କେଇଠି? ଡେଉଁ। ସେ ତ ସାଙ୍ଗ, ତ ସାଙ୍ଗ ଦେ। ତୁ ଛୁରୀ ଘିନିକି ଆସିଥିଲୁ ଘର ତରୁ? ଛୁରୀ ଘର ତରୁ ଘିନିକି ଆସିଥିଲୁ? ହଉ, ଦେଇ ମାରିଦେଲୁ ତାହେଲେ। ମାନେ ସିଏ ମାରିଲା ନା ତୁ ମାରିଲୁ ନା କିସ ହେଲା କହୁନୁ? ଆଁ ବେ କହ, କିସ ହେଲା?
ଅନନ୍ତ ମଣ୍ଡଳ।
ଘର?
ରଘୁଚକ।
କଣ ହେଇଥିଲା? କାହିଁ ତମ ଉପରେ ଆକ୍ରମଣ କଲେ ସେ?
କାଲି ଆମେ ମେଳା ଯାଇଥିଲୁ, ସେଠି ଏମିତି ଝଗଡ଼ା ହେଇଥିଲା। ସେଇ ମୁଁ ତାକୁ ଭାଷା ବକିଲି, ସେ ମୋତେ ଭାଷା ବକିଲା, ଥଟ୍ଟା ମଜାକରେ ଏମିତି ଝଗଡ଼ା ହେଇଥିଲା। ତାପରେ ତ ସେ କାଲି ଆମେ ସେଠୁ ଆସିଲା ପରେ ତାପରେ ଆଜି ହେଉଛି ସ୍କୁଲ ଆସିଥିଲେ ଖେଳ ପାଇଁ। ଖେଳ ଟିକେ ଲେଟ୍ ହେବା ପାଇଁ ଆମେ ଘରକୁ ଗଲୁ। ସେଇ ଅଧା ବାଟରେ ଆମକୁ ଧରିନି ସେ ମଝିରେ ସେଇ ପୁଲ ପାଖରେ ସେଇଠି ଆମକୁ ଛୁରୀ।
କାଲି କଣ ଝଗଡ଼ା ହେଇଥିଲା?
କାଲି ଖାଲି ଏକ ଥଟ୍ଟା ମଜାକରେ ଖାଲି ଯାଇଥିଲୁ ମେଳା, ଭାଇମାନେ ସବୁ ଯାଇଥିଲେ। ଆମ ସାଙ୍ଗ ସାଙ୍ଗ ଭିତରେ ଖାଲି ୟାର୍କିର ଏର୍କ ହେଇଥିଲା। ତାପରେ ସେ ତ ଆଜି ଏମିତି କଲା ଆଉ।
ଆଜି ଯେତେବେଳେ ଏକା ଏକା କଲା ନା ଆଉ କିଏ ତା ସହିତ ଥିଲା?
ତା ସାଙ୍ଗରେ ତାଙ୍କ ସାଙ୍ଗମାନେ ସବୁ ଠିଆ ହେଇଲେ 4-5 ଜଣ। ମୁଁ ଆଉ ମୋ ସାଙ୍ଗ କିଏ ଆସିଥିଲେ, ଆମ ସାଙ୍ଗମାନେ ଯାଉଥିଲେ, 2 ଜଣ ଘରକୁ ଯାଉଥିଲେ, ସେମିତି ତ ଧରିକି ମୋତେ ଏମିତି କଲେ।
ପ୍ରମିଳା ମଣ୍ଡଳ।
କିଏ ହବ ଯୋଉ ଆକ୍ରମଣ ହେଇଛି ଆପଣଙ୍କୁ କିଏ ହବ?
ମୋ ପୁଅ।
ଆଉ ପୁଅ କଣ ହେଇଛି? ପୁଅ କାହିଁ ଆକ୍ରମଣ କଲେ? କିଏ କଲେ? କଣ ଘଟଣା କହିଲେ?
ନାଇଁ ସାର୍, ମୁଁ ଜାଣିନି। ଛୁଆ ଛୁଆ ଭିତରେ ତ ଏମିତି ଢେର ହୁଏ। ତାପରେ ଛୁଆ ଆମ ସେ ଛୁଆ ବି ଆମ ଦୁଆକୁ ଯାଆନ୍ତି, ୟାଙ୍କ ସାଥିରେ ବହୁତ ମିଶେ। ମୋ ଛୁଆ ବହୁତ ଭଲ, କାହାରି ସାଥିରେ ବି ଝଗଡ଼ା କଳି କିଛି ବି ସେ କରେନି। କିନ୍ତୁ ଆଜି ତ ସେ ସ୍କୁଲ ଆସିଲା, ଆଉ ସ୍କୁଲ ଆସିଲା ପରେ ମୁଁ ତ ଗାଧେଇକି କ'ଣ ଠାକୁର ପୂଜା ପାଇଁ ଯାଉଥିଲି। ମୋ ଆଉ ୟାଙ୍କ ସାଙ୍ଗ ଯେ ଛୁଆ, ତାଙ୍କରି ମା ଯାଇକି ମୋତେ କହିଲେ ଯେ ଛୁଆର ପେଟ ବଥା ହେଉଛି, ଯାଉ। କିନ୍ତୁ ମୁଁ ରାସ୍ତାରେ ଶୁଣିଲି ଯେ ଛୁଆକୁ ଛୁରୀ ଭୁସା ହେଇଛି ବୋଲି। ମୁଁ ଜାଣିନି।
ସ୍କୁଲକୁ ଆସିଲା ପରେ ସୁରକ୍ଷିତ ନୁହେଁ ସ୍କୁଲକୁ ଆସିଲା ପରେ ନା କଣ ଭାବୁଛନ୍ତି କଣ?
ନା, ଆଉ ସ୍କୁଲକୁ ଆସିଲା ପରେ ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନେ ଅଛନ୍ତି, ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନଙ୍କ ଦାୟିତ୍ୱ ସେଟା।
ଦାୟିତ୍ୱ, ହଁ।
ଆଜ୍ଞା, ଆଉ ଆମର କି ଦାୟିତ୍ୱ ନାହିଁ? ଆମର ଛୁଆ ପ୍ରତି ଘର ଦାୟିତ୍ୱ କଥା ଜାଣିନୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.